ମଠ ମନ୍ଦିରରେ ପୂଜା କରିବା ପାଇଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ରହିଛି ଯେ ଆଜ୍ଞା, ଆପଣ ଏତିକି ଫୁଟ ଏତିକି ଇଞ୍ଚର ରଖିବେ ଯୋଉ ଜାଗାରେ ଆପଣ। ତା ଅର୍ଥ ନୁହେଁ ଆପଣ ବେସରକାରୀ ଜାଗାରେ 10 ଫୁଟ ବାଇ 10 ଫୁଟରେ ଘର ତିଆରି କରିଦେବେ, ଠାକୁର ରଖିଦେବେ, କହିବେ ଏଇଟା ହଉଛି ମଠ, ଏଇଟା ହଉଛି ମନ୍ଦିର। ମଠ ମନ୍ଦିର ଭିତରକୁ ସମସ୍ତଙ୍କୁ ଯିବା ପାଇଁ ଅନୁମତି ଥାଏ। ଏଠି ତାଙ୍କର ଯେ ଆନୁଗତ୍ୟ କେବଳ ସେଇମାନେ ଭର୍ତ୍ତି ହେଉଥିଲେ, ଯୋଉମାନେ ତାଙ୍କର ପ୍ରଚାର କରୁଥିଲେ ସେଇମାନେ ଭର୍ତ୍ତି ହେଉଥିଲେ, ସମସ୍ତଙ୍କୁ ଭର୍ତ୍ତି କରାଯାଉନଥିଲା। ଆଜ୍ଞା, ଯଦି ଆପଣ ହିନ୍ଦୁ, ଆପଣଙ୍କର ତୁଳସୀ ମାକୁ ଗୋଡ଼ ତଳେ ଜଣେ ଯାଇ ପୂଜା କରୁଛି, ଆପଣଙ୍କର ରକ୍ତ ତାତି ଯାଉନି? ଆଁ? ଆପଣ କହୁଛନ୍ତି ଏଇଟା ମଠ ମନ୍ଦିର। ସେ ଧର୍ମ ପ୍ରଚାରକ, ସେ ଠାକୁର ନୁହଁ। ଧର୍ମ ପ୍ରଚାରକ ଆପଣ ସ୍ୱୀକାର କରନ୍ତୁ, ଯୋଉମାନେ ଭାଣ୍ଡାବି ଠାକୁର ହଉଛନ୍ତି ତାଙ୍କୁ ନୁହଁ। ଆଜ୍ଞା, ଏମାନେ ପ୍ରଚାର ମାନେ ଧର୍ମ ନାଁରେ ମାନେ ମିଛ ଇଏ ଚଲେଇଛନ୍ତି। ଆଜ୍ଞା, ଏମାନଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ପର୍ଟିକୁଲାର ଏଇ ବାବାଙ୍କ କଥା ମୁଁ କହୁନି। ଆମେ ଯୋଉ ଲାଷ୍ଟ 5 ଦିନ ତଳେ ଯୋଉ ବାବାଙ୍କୁ ଧରିଥିଲୁ, ତାଙ୍କୁ ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ। ମୌଲାନା ଭିତରକୁ ଆମେ ଯାଇନୁ ଆଜ୍ଞା। ପ୍ରଥମ କଥା ହଉଛି, ଆପଣ ହିନ୍ଦୁ ନା ମୁସଲିମ? ଭାଇ, ଟିକେ କ୍ୟାମେରା ବୁଲାନ୍ତୁ, ପ୍ରଥମେ କ୍ୟାମେରା ବୁଲାନ୍ତୁ। ନିଜ ଘର ଆଗ ସଜାଡ଼ିବେ ଆପଣ, ନିଜ ଘର ଆଗ ସଜାଡ଼ିବେ ନା ପର ଘର ସଜାଡ଼ିବେ?
ନିଜ ଘର।
ଯଦି ଆପଣଙ୍କର ହିନ୍ଦୁ ଶୁଣନ୍ତୁ,
ହିନ୍ଦୁ ଧର୍ମ। ହିନ୍ଦୁ ମଧ୍ୟ ମନ୍ଦିର
ଓଡ଼ିଶା ଆପଣ ଘର ନୁହଁ, ପୁରା ବିଶ୍ୱ ବସୁଧୈବ କୁଟୁମ୍ବକମ।
କିନ୍ତୁ ଭାଇ, ସରକାରୀ ଜାଗା ମାଡି ବସିବା କେତେ ଦୂର ଠିକ?
ତାହେଲେ ଆପଣ ଆଜ୍ଞା ହିନ୍ଦୁ ଧର୍ମ ରକ୍ଷକ ନାଁରେ କାହିଁ ଆଜ୍ଞା କରିଛନ୍ତି?
ସରକାରୀ
ଆପଣ ସେତେବେଳୁ ହିନ୍ଦୁ ଧର୍ମ ରକ୍ଷକ।
ହିନ୍ଦୁ ଧର୍ମ କୋଉ ଲେଖା ହେଇନି ଆଜ୍ଞା, ଧର୍ମ ରକ୍ଷକ।
ଯଦି ଟିକେ କ୍ୟାମେରା
ଭାଇ, ଏଇଟା ଧର୍ମ ରକ୍ଷକ ଲେଖା ହେଇଛି।
କୋଉ ଧର୍ମ ସେଇଟା?
ଧର୍ମ ରକ୍ଷକ।
କୋଉ ଧର୍ମ?
ଧର୍ମ ପାଇଁ?
କୋଉ ଧର୍ମ ପାଇଁ?
ମତଲବ ଯୋଉଟା କରିବା ଉଚିତ।
କୋଉ ଧର୍ମ ପାଇଁ?
ଲାଗିବ ସେଇଟା ଧର୍ମ, ଯୋଉଠି ଶୂନ୍ୟଟ ଲାଗିବ ସେଟା ଅଧର୍ମ। ମତେ ଦେଖିଥିଲେ ଗୋଟେ ଭିଜୁଆଲ ଦେଖ ଭାଇ, ଭଗବାନଙ୍କ କସମ, ମୁଁ ଏଠିକୁ କେବେ ଆସିନି ଭାଇ,
ପୂର୍ବଥର ଆମେ ଆପଣଙ୍କୁ ୟା ଭିତରେ ଦେଖିଥିଲୁ।
ଭାଇ, ମୁଁ କେବେ ଏଠିକି ଆସିଛି? କେବେ ମତେ କୌଣସି ମଠରେ ଦେଖିନି। ରୁହ ଭାଇ, ପଚାରୁଛ, ଆନ୍ସର ନିଅ। ମତେ କେବେ କୋଉ ମଠରେ
ଏଇ ଜାଗାରେ ଆମେ ଦେଖିଥିଲୁ।